ମୋର କାଲି ରିଟାୟାରମେଣ୍ଟ ସର୍ଭିସ।
ଆପଣଙ୍କର?
ମୋର କାଲି କେଜାଣି, ତାପରେ ଭିସି ଫିସି ଦେବେ, ପୁଣି ଆପଣମାନେ ଆସିବେ ମୋ ପାଖକୁ। ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ବିଭାଗ ମୁଖ୍ୟ ଏବଂ ପ୍ରଫେସର, ଓଡ଼ିଶାର ବରିଷ୍ଠ ଓଡ଼ିଆ ପ୍ରଫେସର। ପୁଅ ଓଏସ୍ ପାଇଥିଲା, ଆଇଏଏସ୍ ପାଇଛି।
କ'ଣ କେତେ ଖୁସି ଅଛି?
ତା'ର ପରିଶ୍ରମ ଏବଂ ତା'ର ଯେଉଁ ସାଧନା, ଇଏ ସବୁ ସେ ପାଇବାରେ କିଛି ମୋତେ ଆଶ୍ଚର୍ଯ୍ୟ ଲାଗୁନି।
ଯାଉଛି ଲକ୍ଷ୍ମୀ।
ସିଏ ପାଇବା ସୁନିଶ୍ଚିତ ବୋଲି ମୁଁ ଅନୁଭବ କରିଥିଲି, କାରଣ ତା'ର ପିଲାବେଳୁ ପଢ଼ିବା, ଚିତ୍ର ଆଙ୍କିବା, ଯେକୌଣସି ମଣିଷକୁ ସମ୍ମାନ ଦେବା, ସେ କୌଣସି ମଣିଷକୁ ଖରାପ ସମ୍ମାନ ଦିଏନି, ଗାଳି ମନ୍ଦ କରିବା କେବେ କାହାକୁ ଦେଖିନି। ତେଣୁ ତା'ର ଗୋଟେ ଅଲଗା ପ୍ରକାର ଜୀବନ ସେ ବଞ୍ଚେ, ମାନବୀୟ ମୂଲ୍ୟବୋଧ। ମୋର ବିଶ୍ୱାସ, ମୋ ପୁଅ ଯଦି କେଉଁ ଅଫିସରେ ବସିଥିବ, ସର୍ବନିମ୍ନ ଦରିଦ୍ର ଲୋକଟି ତା ଆଖି ଆଗରେ ଯଦି ଆଗ ପଡ଼େ ଏବଂ ଭାରତୀୟ ସମ୍ବିଧାନର ନିୟମକୁ ମାନି ସେ ଯଦି ତାକୁ ସହଯୋଗ କରିପାରିଲା, ମୁଁ ଅନୁଭବ କରିବି ଯେ ଓଡ଼ିଆ ଜାତିକୁ ଗୋଟେ ମୋ ଘରୁ ଗୋଟେ ପୁଅ ଯାଇଛି। ସେତିକି, ଆଉ ମୋର କିଛି କହିବାର ନାହିଁ।